ଲବଣ ଚାମେଲି ଆଉ ଗୋଟେ କଳା ମଣିଷର ତଣ୍ଟିରେ ମୁହଁରେ ଦିଆଯାଏ।
ନା, ଦକ୍ଷଙ୍କର ଯୋଉ 60 କନ୍ୟା, ସେ ଦେଲେ ଯେ ଚନ୍ଦ୍ର ନେଲେ 27, ରୋହିଣୀ ନେଲେ।
ନି ସ
ହ ଲା ନା।
ହଲାନା ନା ଦୋହଲାନା?
ହନାଲା।
ହନାଲା। ବାର ବାଇଟି ଘରେ ଘନ ନୀଳ, ନୀରେ ନୀଳ, ସରେ ସବୁଜ, ହର ହଳଦିଆ, ନାରେ ମାରଙ୍ଗି ବାଲା। କଳା କୁଆଡ଼େ ଗଲା? ଅଛି। ଆଉ କଳାର ରଙ୍ଗର ତ କିଛି ସତ୍ତା ନାହିଁ, ଆଉ କଳା ଗୋଟେ କଣ ରଙ୍ଗ ଆମେ? କିନ୍ତୁ ଜଗତର ନାଥ ଜଗନ୍ନାଥ ପୁରା କଳା ରଙ୍ଗକୁ ଆଦରି ନେଲେ।
ହେଲା ହେଲା।
କି ଅପରାଧ କଲା କଳା ରଙ୍ଗ, ତାଲିକାରେ ସ୍ଥାନ ନାହିଁ ଭଲେ। ଖାଲି କଳା ନୁହଁ, ବଳଦେବଙ୍କର ଧବଳ ବର୍ଣ୍ଣ ଏ ରଙ୍ଗ ତାଲିକାରେ ନାହିଁ।
ଆଜ୍ଞା। ଏ ରଙ୍ଗ ତାଲିକାରେ ନାହିଁ, ଆରେ ଭଲା ରଙ୍ଗ ତାଲିକାରେ।
ଧଳା ରଙ୍ଗ ରଙ୍ଗ ତାଲିକାରେ ଅଛି?
ନା।
ତା ମାନେ କଣ ଏତେ କଦର୍ଯ୍ୟ ରଙ୍ଗ ସାର୍? ଧଳା ଆଉ କଳା ଇଏ ଦିଟା ଯାକ ରଙ୍ଗ ତାଲିକାରେ ରହିଲେ, ଇଏ କଣ ଏଡ଼େ ଅପରାଧ କଲେ?
କାଲି ଦେଖିଲ।
ନା, ସବୁତକ ରଙ୍ଗ ଆରମ୍ଭ ଧଳାରୁ ଶେଷ କଳା।
ଆମ ଏଟା ସାର୍ ଇନ୍ଦ୍ରଧନୁରେ ଯୋଉ ସାତଟା ରଙ୍ଗ କଥା ନା, ଆଉ ଯୋଉଟା ଆମ
ତାହେଲେ ଜଗନ୍ନାଥ ଅଛନ୍ତି ଇଏ ମିଛରେ ପ୍ରତିମା। ଏ ପ୍ରତିମା ତ କିଛି ଖାଉନାହାନ୍ତି କିନ୍ତୁ ଆମେ ଆକୁ ନ ଥୋଇଲେ ଆମର ଭକ୍ତି ଉଦ୍ରେକ ହବ।
ନା।
ତାପରେ ଆମେ ଖାଇବା ପାଇଁ ଖୋଜୁ।
ଆମେ ଥୋଇବା ପାଇଁ ବାଧ୍ୟ। ତେଣୁ ହଜୁରେ, ସେ ଯୋଉ ପ୍ରଶ୍ନ ପଚାରିଛନ୍ତି, ମୁଁ କାଲି ମୂଳରୁ ଗୋଟା ଗୋଟାକ କହିଦେବି ସେ 60 କନ୍ୟା।
ଆଜ୍ଞା।
ଆଚ୍ଛା, ଚନ୍ଦ୍ର ନେଲେ 27, ନକ୍ଷତ୍ର କଣ 27? ନକ୍ଷତ୍ର 28। ମତେ ଗୋଟିଏ କଥା କହିବେ, ଆଉ ଗୋଟିଏ ନକ୍ଷତ୍ର ଅଭିଜିତ ସେଇଠି କୋଉଠୁ ଆଇଲା? ମୁଁ ଗୋଟିଏ ପ୍ରଶ୍ନ 3 ବର୍ଷ ହେଲା ପଚାରୁଛି, ଗେଙ୍ଗୁଟିଆଠୁ ଆରମ୍ଭ କରୁ। ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ ବୁଲୁଛି କି ବାସୁକି ସାପ ଧରିଛି? ବିଜ୍ଞାନ କହୁଛି ସୂର୍ଯ୍ୟଙ୍କର ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରୁଛି ଉର୍ବି। ଉର୍ବି କହିଲେ ପୃଥିବୀ।
ଆଜ୍ଞା।
ପୁରାଣ କହୁଛି ବାସୁକି ସାପ ତାର ସହସ୍ର ଫଣାରେ ପୃଥିବୀର ଭାରକୁ ବହନ କରୁଛି। ଯେ ବିଜ୍ଞାନ ହେଲେ ଠିକ, ପୁରାଣ ହେଇଯିବ ଭୁଲ।
ଆଜ୍ଞା।
ପୁରାଣ ହେଲେ ଠିକ,
ବିଜ୍ଞାନ।
ମୁଁ 3 ବର୍ଷ ହେଲା ଆକୁ ପଚାରେ।
କହିପାରୁନାହାନ୍ତି, ଏଟା ସାଧାରଣ କଥା। ଆଗରୁ ବାସୁକି ମୁଣ୍ଡେଇଛି।
ବାସୁକି ଯଦି ମୁଣ୍ଡଉଛି, ଭୂତତ୍ତ୍ୱବିତି ମାନେ ଖୋଳି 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 ଶେଷରେ ଦେଖିଲେ ଜଳସ୍ତର ନାହିଁ, ପବନ ନାହିଁ, ବାୟୁ ନାହିଁ, ଖାଲି ଲାଭା।
ହଁ। ଲାଭା।
ତରଳ ପିଚୁ ପରି।
ପିଚୁ।
ଗୋଟେ ସାପକୁ ଖାଲି ଉଷୁମ ପାଣିରେ ପକେଇଦେଲେ ତା ଛୋପା ଛାଡ଼ିଯିବ, ମରିଯିବ।
ହଁ ପରା।
ସେ ଗୋଟେ ସରୀସୃପ।
ହଁ।
ସେଠି କେମିତି ବଞ୍ଚିଛି?
ସେ କରେଇ ହେଇଯାଉଥିବ ସାର୍ କି?
ଆଚ୍ଛା, କରେଇ ହେଇଯାଉଛି ନା ଟାଉଆ ହେଇଯାଉଛି? ଆଚ୍ଛା, ସେ କାତି ଛଡ଼ଉନି?
ଛଡ଼ଉଥିବ।
ସେଥିରେ କାତି ଛଡ଼ଉଛି, ପୃଥିବୀ ଧରୁଛି କି?
ତା ସ୍ତ୍ରୀ।
ତୋ ଦେହ ଖରାପ ହେଲେ ପାଲାକୁ କିଏ ଆସେ?
ମୋ ସ୍ତ୍ରୀ।
ଚିଞ୍ଚୁ କେମିତି ବାପ ଥିଲେ।
ସେଥିରେ କିଏ ଅଛି ମୁଁ ଆଉ ଜାଣିନି।
ତେଣୁକରି ଏଇ ନ୍ୟାୟ।
ହଁ।
ବାବୁ,
ହଁ।
କଣ ପାଇଁ ଏଇ ନ୍ୟାୟ କୁହାଯାଉଛି ଜାଣିଛୁ? ଏ ପାଲାରେ ନ୍ୟାୟ ହଉଛି।
ହଁ।
ବାସୁକି ପୃଥିବୀ କି ଧରିଛି?
କି ସୂର୍ଯ୍ୟଙ୍କର।
ଚତୁଃପାର୍ଶ୍ୱରେ ବୁଲୁଛି। ଇଏ ଉତ୍ତରଟା ଆମର କୋଷରେ ଅଛି, ମୁଁ ତାକୁ ସହଜେ କହିବି ନାହିଁ ରେ। ହଁ।
ବହିଟା କାହିଁ କହିଲେ?
କଳା କନା, କଳା ଗୋଟିଏ ସ୍ୱତନ୍ତ୍ର ରଙ୍ଗ।
ବାহ ବାହ।
ମଣିଷ ଯେତେବେଳେ ସମାଜ ଭିତରୁ ବାହାରିଯାଏ, ମଣିଷ ଯେତେବେଳେ ସମାଜର କିଛି କଥା ଜାଣିନଥାଏ, ମଣିଷ ଯେତେବେଳେ ସମାଜର ସାମାଜିକ ପ୍ରାଣୀ ସହିତ ବଂଶକୁ ସୃଷ୍ଟି କରାଇବା ମାନେ ସାଂସାରିକ ଜୀବନ ଆରମ୍ଭ କରେ, ସେତିକିବେଳେ କଳାର ପ୍ରୟୋଗ କରାଯାଇଛି। ପିଲାଟି କିଛି ଜାଣିନି।
ଅଣ୍ଟାରେ କଳା।
ଗୋଟା ଅଶୁଭ, କାଳେ ମୋ ପୁଅ ଉପରେ କାହାର ଦୃଷ୍ଟି ପଡ଼ିବ।
ଏଟା ଠିକ, ମୁଁ ଗୋଟେ ଗାଈ ଜନ୍ମ କରିଥିଲା।
ପିଲାଙ୍କର କଳା ଲଗାନ୍ତି।
ଆପଣ ଗୋଟେ ଗାଈ ଯେ ଜନ୍ମ କରିଥିବ, ତା ଭିତରେ
ଭାଲିଆ ମାର ନା କଳାର।
ମୁଁ ମୋର ଏତିକି ଜାଣିଛି କହି, ଆଉ ସେ କଣ ଜାଣିଛି?
ସେ ପିଲା ତ ବେଶୀ କଳା ଚୁନରି ଦଉଛନ୍ତି ମା ମାନେ।
କିନ୍ତୁ ଆମ ହିନ୍ଦୁ ମାନଙ୍କର ପବିତ୍ର ରଙ୍ଗ କିଏ କହିଲେ?
କିଏ?
ହଳଦୀ ରଙ୍ଗ।
ହଳଦୀଟା।
ବାହାଘର ହବ, ଆପଣ କଣ କରିବେ ନା ଅକ୍ଷତକୁ ହଳଦୀ ଦେହରେ ବୋଳିଦେବେ। ଝିଅଟିଏ ବିବାହ ହବ, ହଳଦୀ ଲଗେଇବେ।
ଲଗେଇବ।
ଠାକୁରାଣୀ ହଳଦୀ ଲଗେଇବେ। ନୂଆ ବଳଦ କିଣିବ, ହଳଦୀ ଲଗେଇବେ। କନ୍ୟା ପିତା ବର ପିତା ସମ୍ବନ୍ଧ ଅନ୍ତର୍ଜଗତରେ ଜାଗିବ, ହଳଦୀ ଲଗେଇବେ।
ଆଜ୍ଞା।
ହେ ପୁଅ, ସ୍ତ୍ରୀ କି ନାରୀଟିଏ ପିଲା ପ୍ରସବ କରିବ, 7 ଦିନ ପରେ ହଳଦୀ ଲଗେଇବ। ହଳଦୀ ଭିତରେ ବହୁତ ଔଷଧୀୟ ଗୁଣ ଅଛି।
ଆଜ୍ଞା।
ପିଲା ଟିକେ ହଳଦୀ ଲଗାଉଛି, ମା କାନ୍ଦିଲା, ପୁଳେ ହଳଦୀ ତା ପାଟିରେ ଭରିଦେବ ବୁଢୀ ମା।
ହଁ।
ହଳଦୀ କୃମିନାଶକ।
ହଁ ପରା।
ହଳଦୀ ଭିତରେ ବହୁତ ଔଷଧୀୟ ଗୁଣ ଅଛି। ଇଏ ଗୁଣ୍ଡ ହଳଦୀ ନୁହଁ, ତା ଭିତରେ ଅରୁଆ ଚାଉଳ ଚୁନା ପଶିଛି।
ହଁ। ନା। ଖଣ୍ଡ ହଳଦୀ।
ହଳଦୀ ହଳଦୀ ପତ୍ରର ବାସନା କେତେ, ପତ୍ର ବାସନା କେତେ!
ଖଣ୍ଡ ହଳଦୀ
ହଳଦୀ ଭିତରେ ବହୁତ ଔଷଧୀୟ ଗୁଣ ଅଛି। ଆଉ ଯାଉନି, ହଳଦୀ ଗୋଟିଏ ଏମିତି ରଙ୍ଗ, ସେ ହଉଛି ମାଙ୍ଗଳିକ ରଙ୍ଗ।
ହଁ।
ସେଇଥିପାଇଁ ପ୍ରଭୁ କୋଉ ରଙ୍ଗର ଲୁଗା ପିନ୍ଧନ୍ତି?
ହଳଦିଆ।
ହଳଦିଆ।
ଠିକ ନା ଭୁଲ?
ଠିକ।
ଏ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ ଯିବା।
ହଁ।
ଚ୍ୟାନେଲ ଲାଗିଛି।
ତେଣୁ।
ନାହିଁ ଜଣେ ହେଉଲଗ ସଜା ହୋଇଛି ବହୁ, ଉଲଗ୍ନ ବେଶ ଯା